ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବର୍ଷାରେ ବେହାଲ ସାଲେପୁର ସାପ୍ତାହିକ ହାଟ। ଏ ଦୃଶ୍ୟ ହେଉଛି ସାଲେପୁର ସାପ୍ତାହିକ ହାଟର। ଏ ହାଟ ଅନେକ ଲୋକଙ୍କ ଜୀବନ ଜୀବିକାର ମାଧ୍ୟମ ପାଲଟିଛି। ଏ ହାଟ ସପ୍ତାହରେ ଦୁଇଥର, ରବିବାର ଓ ଗୁରୁବାର ବସେ। ଅନେକ ସାମ୍ପ୍ରତିକ ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ିପାରିନି ଏ ହାଟ। ବର୍ଷା ଦିନେ ଅନେକ ହରକତ ହେବାକୁ ପଡ଼ୁଛି ଖାଉଟି, ଚାଷୀ ଓ ବ୍ୟବସାୟୀଙ୍କୁ। ଓଡ଼ିଶାର ଚିତ୍ର ବଦଳି ନୂଆ ଓଡ଼ିଶା ହୋଇପାରିଥିବା ବେଳେ ବଦଳି ପାରିନି ସାଲେପୁର ହାଟର ଅବସ୍ଥା କି ସୁଧୁରି ପାରିନି ବ୍ୟବସ୍ଥା। ହାଟ ଭିତରେ 2ରୁ 3 ଫୁଟର ପାଣି ଛିଡ଼ା ହୋଇ ରହିଥିବାରୁ ବ୍ୟବସାୟୀମାନେ ସାଲେପୁର ଛତିଆ ରାସ୍ତା କଡ଼ରେ ବ୍ୟବସାୟର ପସରା ମେଲାଇଥିଲେ। ଏପଟେ ପ୍ରଶାସନ ପକ୍ଷରୁ ଡ୍ରେନେଜ୍ ବ୍ୟବସ୍ଥା ନଥିବା ବେଳେ ଯେଉଁ ବାଟ ଦେଇ ବର୍ଷ ବର୍ଷ ଧରି ଜଳ ନିଷ୍କାସନ ହେଉଥିଲା, ସେପଟେ ଜଣେ ବ୍ୟକ୍ତି ତାଙ୍କ ନିଜସ୍ୱ ଜମିରେ ବନ୍ଧ ନିର୍ମାଣ କରିବା ଫଳରେ ଜଳ ନିଷ୍କାସନର ସମସ୍ୟା ଉପୁଜିଛି। ଘଟଣାରୁ ପ୍ରକାଶ, ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଏ ହାଟର ଅବସ୍ଥାକୁ ବୁଝିପାରି ହାଟ ଭିତରେ ବ୍ୟବସାୟ ଉପଯୋଗୀ କରିବା ପାଇଁ କାଦୁଅ ଉପରେ ଡଷ୍ଟ ବିଛାଇଥିଲେ। ହାଟରେ ଥିବା ଚାଷୀ, ଖାଉଟି, ବ୍ୟବସାୟୀଙ୍କ ଅସୁବିଧାକୁ ନଜର କରି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖି ଜଳ ନିଷ୍କାସନର ନିର୍ଯାସ ବାହାର କରିବାକୁ ସାଲେପୁର ତହସିଲଦାର ଶିବପ୍ରସାଦ ମଲ୍ଲିକଙ୍କୁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା। ଘଟଣାସ୍ଥଳରେ ସାଲେପୁର ଥାନା କର୍ମଚାରୀ, ସ୍ଥାନୀୟ ରାଜସ୍ୱ ନିରୀକ୍ଷକ, ତହସିଲ କର୍ମଚାରୀ ଓ ଖୋଦ୍ ସାଲେପୁର ତହସିଲଦାର ଶିବପ୍ରସାଦ ମଲ୍ଲିକ ଯୋଗଦେଇ ଜଳ ନିଷ୍କାସନର ସୂତ୍ର ବାହାର କରିଥିଲେ। ସାଲେପୁର ହାଟରେ ରୂପରେଖ ବଦଳିବା ସହିତ ଏହାର ଭିତ୍ତିଭୂମି ପୁନରୁଦ୍ଧାର କରି ଏହାକୁ ଏକ ଆଦର୍ଶ ହାଟର ମାନ୍ୟତା ଦେବା ପାଇଁ ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବା ସହ ଖାଉଟି, ଚାଷୀ ଓ ବ୍ୟବସାୟୀଙ୍କ ସମସ୍ୟାର ସମାଧାନ ହୋଇପାରିବ ବୋଲି ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର କହିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଆପଣ ଯାଆନ୍ତୁ ଘରକୁ ଖାଇ ପିଇ। ସେ କହିଲେ ମୁଁ ବ୍ୟବସ୍ଥା କରୁଛି। ହଁ, ଆମେ କିଏ ଡାକିଲା, କାହିଁକି ଆସିକି ଅଯଥାରେ ସମୟ ନଷ୍ଟ କରୁଛୁ?
ଆଜ୍ଞା। କହିଦେଲେ ଆପଣଙ୍କ।